ସତ କହ କସ୍ତୁରୀ, ସିଂହଦ୍ୱାର ପାଖରେ ସେ ପିଲା ତତେ ହଇରାଣ କରୁଥିଲା? ମୁଁ କ'ଣ ପଚାରୁଛି ପରା କସ୍ତୁରୀ, କହ ମତେ।
ମା, ତୁ ଜାଣିକି କ'ଣ କରିବୁ? ଯାଇକି ବାପାଙ୍କୁ ଗାଳି ଦବୁ, ତାଙ୍କ ସହିତ ଝଗଡ଼ା କରିବୁ, ଘରେ ଅଶାନ୍ତି ହବ। କାହିଁକି ମା?
ଶାନ୍ତି? କୋଉ ଶାନ୍ତି ଏ ଘରେ ଅଛି ଯେ ଆଉ ଅଶାନ୍ତି ହବ? ସେଥିରେ ଆହୁରି ପୁଣି ଅଶାନ୍ତିକୁ ନିମନ୍ତ୍ରଣ ପତ୍ର ଦେଇ ସେ ଘରକୁ ଡାକୁଛନ୍ତି। ହ୍ୟାଲୋ ମା, ଯୋଉ ଲୋକ ବାହାଘର ପୂର୍ବରୁ ତତେ ରାସ୍ତାରେ ଦେଖି ହଇରାଣ ହରକତ କରୁଛି, ସେ ବାହାଘର ପରେ ତୋ ସହିତ କ'ଣ ନ କରିବ? ନା ନା, ମୁଁ ୟାଙ୍କୁ ସିଧା କହିଦେବି, ସେଠି ବାହାଘର ମୋଟେ କରେଇବିନି, ବାସ୍।
ନାଇଁ ମା, ସେଠି ମୋ ବାହାଘର ହଉ। ତୁ କାହିଁକି ମୋ ପାଇଁ ଏତେ ଚିନ୍ତା କରୁଛୁ? କୋଉ ହଇରାଣ, କୋଉ କଷ୍ଟ ଆଉ ମୋ ଜୀବନରେ ବାକି ଅଛି ଯୋଉଥିପାଇଁ ତୁ ଡରୁଛୁ? ତୁ ମୋ ପାଇଁ ଚିନ୍ତା କରନି ମା। ମୋରି କଥା ଭାବି, ମୋରି କଥା ମୁଣ୍ଡରେ ପୁରେଇ ପୁଣି ତୋ ଦେହ ଖରାପ ହେଇଯିବ ମା।
ହେଇଯାଉ ମୋ ଦେହ ଖରାପ ହେଇଯାଉ, ତା ବୋଲି ମା ହେଇ ମୁଁ ତୋ ଜୀବନଟାକୁ ନର୍କ କରିଦେବି?
ମା, ତୋ ଦେହ ଖରାପ ହେଲେ କିଏ ବୁଝିବ? କିଏ ଅଛି ତୋର? ସେଦିନ ସିନା ସେଠି ଶୋଭନ ଥିଲେ, ତୋତେ ବଞ୍ଚେଇ ଦେଲେ, ହେଲେ ଆଜି କିଏ ଅଛି ଏଠି କହ, କିଏ ଅଛି?
ମରିଗଲ ତ କଣ ହେଇଗଲା ସେଠୁ, କଣ ହେଇଗଲା? ତା ବୋଲି ଜାଣି ଶୁଣି ମୋ ଝିଅକୁ ନର୍କକୁ ଠେଲିଦେବି?
ହ୍ୟାଲୋ।
ହଁ କସ୍ତୁରୀ, କେମିତି ଅଛ? ଆଚ୍ଛା, ତମେ ଘରେ ଅଛ ନା?
ହଁ, ଘରେ ଅଛି।
ଆମେ ତମ ଘରକୁ ଯାଉଛୁ।
ଆମେ ମାନେ କିଏ?